ପ୍ରକୃତ ପ୍ରେମ ଫେରିକି ତ ଆସିଥାଏ, କିନ୍ତୁ ସବୁ ଫେରି ଆସୁଥିବା ପ୍ରେମ ପ୍ରକୃତ ହୋଇନଥାଏ। ବେଳେବେଳେ କିଛି ଜରୁରତ ଥାଏ, ନହେଲେ ତ ଲୋକମାନେ କିଛି ସ୍ୱାର୍ଥ ଥାଏ ବୋଲି ଫେରି ଆସିଥାନ୍ତି। ଯେଉଁ ମଣିଷ ପାଇଁ ଆଜି ତୁମେ ତଡ଼ପୁଛ, ସେ ବି ଦିନେ ତୁମ ପାଇଁ ତଡ଼ପିବ, ଯଦି ତୁମ ପାଖରେ ରିଏଲରେ ଦମ୍ ଅଛି ତ। ତୁମ ରିଲେସନସିପ୍ରେ କ'ଣ ହୁଏ ନା, ଯାହା ବି ତୁମ ଦ୍ୱାରା ହୋଇପାରିଥାଏ ତୁମେ ସେହି ସବୁ କିଛି କରିଥାଅ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼େ ନାହିଁ। ତାଙ୍କ ପାଇଁ ତଡ଼ପୁଛ ଆଉ ସେ ତୁମକୁ ତଡ଼ପାଉଛନ୍ତି। କିନ୍ତୁ ଗୋଟେ ରିଏଲ୍ ଷ୍ଟୋରି କହିବି। କିଛି ଦିନ ପୂର୍ବରୁ ଜଣେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା। ତାର ପ୍ରୋବ୍ଲେମ୍ ଥିଲା ରିଲେସନସିପ୍କୁ ନେଇ। କ'ଣ ପ୍ରୋବ୍ଲେମ୍ ଥିଲା ନା, ତାଙ୍କ ପାର୍ଟନର ତାଙ୍କୁ ବହୁତ ତଡ଼ପାଉଛି, ବହୁତ ତଡ଼ପାଉଛି, ମାନେ ବହୁତ ତଡ଼ପାଉଛି। ଆଉ ଯାହା ବି ପ୍ରୋବ୍ଲେମ୍ ଥିଲା ତାଙ୍କ ରିଲେସନସିପ୍ରେ ସବୁ ମୋତେ କହିଥିଲା। ଆଉ ମୁଁ ସେହି ସବୁ ଶୁଣି କାଉନସିଲିଂ କରିଥିଲି। ଆଉ ଯେମିତି ଯେମିତି ମୁଁ କହିଥିଲି ସେହି ଝିଅକୁ, ସେହି ଝିଅ ସେମିତି ସେମିତି କଲା। ଆଉ ଏବେ ତା ବୟଫ୍ରେଣ୍ଡ ସେ ଝିଅ ପାଇଁ ଏତେ ତଡ଼ପୁଛି, ଏତେ ତଡ଼ପୁଛି, ତୁମେ ଭାବି ବି ପାରିବ ନାହିଁ। ସେ ଝିଅ ଏବେ ବହୁତ ଖୁସିରେ ଅଛି। ତ କ'ଣ କ'ଣ ସେ ଝିଅ ସହିତ ହେଇଥିଲା, ତ ଚାଲନ୍ତୁ ଷ୍ଟୋରି ପ୍ରଥମେ ଶୁଣିବା, ତାପରେ କ'ଣ କ'ଣ ମୁଁ ସଜେସନ୍ ଦେଇଥିଲି ଜାଣିପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ତୁମର ବି ଏମିତି ପ୍ରୋବ୍ଲେମ୍ ଅଛି ତ ତୁମେ ବି ଏହି ଭିଡ଼ିଓ ଦେଖି ସାରିଲା ପରେ ସଲ୍ଭ ହେଇଯିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଲାଇକ୍ କଲେ ମୋର ମୋଟିଭେସନ୍ ପାୱାର ଦୁଇ ଗୁଣ ବଢ଼ିଯାଏ। ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କୁ ହେଲ୍ପ କରିପାରୁଥିବି। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ସେଥିରେ ମୋତେ ମେସେଜ୍ କରିପାରିବ, ମୁଁ ଆପଣଙ୍କୁ ରିପ୍ଲାଏ 100% ଦେବି। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେ ଝିଅ ସହିତ ହୋଇଥିଲା, ଡିଟେଲ୍ସ ଜାଣିବା, ତାପରେ କ'ଣ ସଲ୍ୟୁସନ୍ ଦେଇଥିଲି। ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବା। ଆଉ ତୁମର ଯଦି ବି ପ୍ରୋବ୍ଲେମ୍ ଏମିତି, ତୁମେ ଏହି ଭିଡ଼ିଓ ଦେଖି ସଲ୍ଭ କରିପାରିବ। ତ ଷ୍ଟୋରି କ'ଣ ଥିଲା ନା, ଏ ଝିଅର ବୟଫ୍ରେଣ୍ଡ ଏ ଝିଅକୁ ଛାଡ଼ି ଦେଇଥିଲା। ମାନେ କ'ଣ ପାଇଁ ଛାଡ଼ି ଦେଇଥିଲା ନା, ଏ ଝିଅକୁ ଭ୍ୟାଲୁ କରୁନଥିଲା, ରେସ୍ପେକ୍ଟ ଦେଉନଥିଲା, ଓଲଟା ସିଧା କଥାବାର୍ତ୍ତା କରୁଥିଲା ଆଉ ବହୁତ ଅଧିକା ତଡ଼ପଉଥିଲା ଏ ଝିଅକୁ। କିନ୍ତୁ ଏ ଝିଅ କ'ଣ କରୁଥିଲା ନା, ତା ପାଇଁ ବହୁତ କାନ୍ଦୁଥିଲା, ବହୁତ ଚିଲ୍ଲାଉଥିଲା ଆଉ ବହୁତ ପ୍ରକାର ଚେଷ୍ଟା କରୁଥିଲା ସେ ପୁଅକୁ ମନେଇବା ପାଇଁ, କ୍ଷମା ମାଗୁଥିଲା, ଗୋଡ଼ ବି ଧରିବା ପାଇଁ ରାଜି ହେଇଯାଉଥିଲା, ସବୁ କିଛି କରିବା ପାଇଁ ରାଜି ହେଇଯାଉଥିଲା ସେ ପୁଅ ପାଇଁ। କିନ୍ତୁ ସେ ପୁଅକୁ କିଛି ବି ଫରକ ପଡ଼ୁନଥିଲା। କ'ଣ ପାଇଁ ନା, ସେ ଝିଅକୁ ସେ ଛାଡ଼ିବା ପାଇଁ ଚାହୁଁଥିଲା। କିନ୍ତୁ ଝିଅ କ'ଣ କରୁଥାଏ ନା, ତାଙ୍କୁ ବହୁତ ଦେଖାଉଥାଏ, ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ଏମିତି ସେମିତି ବହୁତ କିଛି ସେ ପୁଅ ଆଗରେ ରିକ୍ୱେଷ୍ଟ କରୁଥିଲା। କିନ୍ତୁ ସେ ପୁଅକୁ କିଛି ଫରକ ପଡ଼ୁନଥିଲା। ତାକୁ ଗୋଇଠା ମାରିଲା ଭଳି କଥାବାର୍ତ୍ତା କରୁଥିଲା, ଓଲଟା ସିଧା କଥାବାର୍ତ୍ତା କରୁଥିଲା, ବହୁତ ତଡ଼ପାଉଥିଲା। ଆଉ ଝିଅ ବିଚାରୀ ବହୁତ କାନ୍ଦି କାନ୍ଦି ଶେଷରେ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲା। ତାପରେ ମୁଁ ସେ ଝିଅର ପ୍ରୋବ୍ଲେମକୁ ଭଲ ଭାବରେ ଡିଟେଲ୍ସ ଭାବରେ ବୁଝିଲି, ଅବଜର୍ଭ କଲି, ଦେଖିଲି। ଆଉ ମୁଁ ଯାହା ବି କହିଲି ସେ ଝିଅକୁ, ସେ ଝିଅ ସେହି ସବୁ କଲା ତା ବୟଫ୍ରେଣ୍ଡ ସହ। ଆଉ ସେ ଝିଅ ମନରେ ଏତେ ଘୃଣା ଭରିଦେଲି ସେ ପୁଅ ପ୍ରତି, କାହିଁକିନା ସେ ବହୁତ ତଡ଼ପଉଥିଲା, ଭ୍ୟାଲୁ ଦେଉନଥିଲା, ମାନେ ଏତେ ଘୃଣା ଭରିଦେଲି ସେ ପୁଅ ପ୍ରତି, ଯେଉଁ ଝିଅ ଦିନେ ସେ ପୁଅକୁ ବହୁତ ଅଧିକା ଭଲ ପାଉଥିଲା, ଏବେ ତାକୁ ଘୃଣା କରିବାକୁ ଲାଗିଲା। ଆଉ ଝିଅ ଶେଷରେ ମୁଭ୍ ଅନ୍ କରିବା ପାଇଁ ରେଡ଼ି ହୋଇଗଲା ମୋ କଥା ମାନିକି। କିନ୍ତୁ ଏମିତି ବହୁତ କମ୍ ଲୋକ କରିପାରନ୍ତି, କାହିଁକିନା ତାଙ୍କର ଇମୋସନକୁ କଣ୍ଟ୍ରୋଲ କରିପାରିନଥାନ୍ତି। କିନ୍ତୁ ଏ ଝିଅ ଇମୋସନକୁ କଣ୍ଟ୍ରୋଲ କରି, ନିଜକୁ ଷ୍ଟ୍ରଙ୍ଗ କରି ଏସବୁ କରିବାକୁ ବାଧ୍ୟ ହେଲା ଆଉ କଲା ମଧ୍ୟ। ଆଉ ଆଜି ସେ ସଫଳ ହୋଇଛି ମଧ୍ୟ। ଆଉ ଏମିତି ଏମିତି ଭିତରେ 2 ମାସ ବିତିଗଲା। ଆଉ 2 ମାସ ପରେ ଏ ଝିଅର ଏକ୍ସ ବୟଫ୍ରେଣ୍ଡ ଏ ଝିଅକୁ ନୋଟିସ୍ କରିବା ଆରମ୍ଭ କଲା। ଆଉ ଏ ସାଇଡ଼୍ରେ ଏ ଝିଅ ଆଉ ଜଣେ ନୂଆ ବୟଫ୍ରେଣ୍ଡ ବନେଇ ସାରିଥିଲା, ନୂଆ ରିଲେସନସିପ୍ରେ ଆସି ସାରିଥିଲା। ଲକ୍ ବାଇ ଚାନ୍ସ କ'ଣ ହେଲା ନା, ତାର ଯେଉଁ ଏକ୍ସ ବୟଫ୍ରେଣ୍ଡ ସେ ଜାଣିପାରିଲା ସେ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଆସି ସାରିଛି, ସେ ଆଉ ଜଣଙ୍କ ସହିତ ବହୁତ ଭଲରେ ଅଛି, ତା ଲାଇଫ୍ରେ ବହୁତ ଖୁସିରେ ଅଛି, ସେ ମୋ ପାଇଁ ଦିନେ କାନ୍ଦୁଥିଲା, ମୋର ତ ଆଉ ତାର ଜରୁରତ ନାହିଁ, ଏମିତି ତା ଏକ୍ସ ବୟଫ୍ରେଣ୍ଡ ଭାବିବାକୁ ଲାଗିଲା। କିନ୍ତୁ ଏବେ ତାର ଏକ୍ସ ବୟଫ୍ରେଣ୍ଡ ଏ ଝିଅ ସହିତ କଥା ହେବା ପାଇଁ ଏତେ ତଡ଼ପୁଛି, ଏତେ ତଡ଼ପୁଛି, ବା ବହୁତ ଅଧିକା ତଡ଼ପୁଛି, ଆଉ ଭୁଲ ବି ମାଗୁଛି, ଆଉ ବୁଝିପାରୁଛି, କହୁଛି ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। କିନ୍ତୁ ଏବେ ସେହି ଝିଅ ତାକୁ ବିଲକୁଲ କ୍ଷମା ହିଁ କରୁନାହିଁ। ଆଉ ଯେମିତି ପୂର୍ବରୁ ଏ ଝିଅ ସେ ପୁଅ ପାଇଁ ତଡ଼ପୁଛି, ଏବେ ସେହି ପୁଅ ଏ ଝିଅକୁ ପାଇବା ପାଇଁ ବହୁତ ଅଧିକା ତଡ଼ପୁଛି। ତ ଏମିତି କ'ଣ କହିଥିଲି, ତ ଏହି ଭିଡ଼ିଓରେ ଏବେ ନିଶ୍ଚୟ ଜାଣିପାରିବ କ'ଣ କ'ଣ ତାକୁ ମୁଁ କହିଥିଲି। ଡେସ୍କ୍ରାଇବ୍ ଭାବରେ ନ କହିଲେ ବି ସର୍ଟକଟ୍ ଭାବରେ କହିବି, ତୁମେ ବି ୟୁଜ୍ କରିପାରିବ, ବୁଝିପାରିବ। ବୁଝିପାରିଲ ତ? ସେଥିପାଇଁ ସବୁବେଳେ ଜେଲସି ଅପଗ୍ରେଡ଼ କରିବାକୁ ପଡ଼ିବ, ନିଜକୁ ଖୁସିରେ ରଖିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଯାହାଫଳରେ ଏହି ସବୁ ତାର ଏକ୍ସ ବୟଫ୍ରେଣ୍ଡ ଦେଖିପାରିଲା ନାହିଁ, ଯାହାଫଳରେ ସେ ଏବେ ତଡ଼ପୁଛି, କାନ୍ଦୁଛି, ୟାକୁ ପାଇବା ପାଇଁ ଭିକ ବି ମାଗୁଛି। ତ ପ୍ରଥମେ ମୁଁ ସେ ଝିଅକୁ ପ୍ରଥମେ ଯାହା କହିଥିଲି, କ'ଣ କହିଥିଲି ନା, ପ୍ରଥମେ ଯାହା କହିଥିଲି, ତାଙ୍କ ସହ କଥା ହେବା ବନ୍ଦ କରିଦିଅ। ଯଦି ସେ ତୁମକୁ ତଡ଼ପଉଛି, ଭ୍ୟାଲୁ ଦେଉନାହିଁ, ରେସପେକ୍ଟ ଦେଉନାହିଁ, ଇଜ୍ଜତ ଦେଉନାହିଁ, ତ ମୁଁ କହିଥିଲି ତୁମେ ତା ସହ କଥା ହେବା ବନ୍ଦ କରିଦିଅ। ତ ନେକ୍ସଟ ସେ ଝିଅକୁ ଯାହା କହିଥିଲି, ତୁମେ କିଛି ଦିନ ପାଇଁ କିଛି କରିବ ନାହିଁ, ମାନେ ସାଇଲେଣ୍ଟ ରହିଯିବ, କିଛି ବି ଭାବିବ ନାହିଁ ସେ କ'ଣ କରୁଛି କ'ଣ ନାହିଁ, ତା ବିଷୟରେ କିଛି ବି ଭାବିବ ନାହିଁ। ସେ କ'ଣ କରୁଛି, ମୋତେ ନେଇ କ'ଣ ଭାବୁଛି କ'ଣ ନାହିଁ, କିଛି ବି ତା କଥା ଭାବିବ ନାହିଁ, କିଛି ବି ହରକତ କରିବ ନାହିଁ। ମାନେ ତୁମେ ତୁମ ସାଇଡ଼ରୁ କିଛି ବି ଆକ୍ଟିଭିଟି ଶୋ କର ନାହିଁ ତାଙ୍କ ଆଗରେ, ଯାହାକି ଏ ଝିଅକୁ ମୁଁ ଏହା କହିଥିଲି। ତ ନେକ୍ସଟ ଯାହା କରିବାକୁ କହିଥିଲି, ନିଜେ ନିଜକୁ ଅବଜର୍ଭ କର, ଭାବ କି ମୁଁ ନିଜେ ନିଜକୁ କ'ଣ କରିଦେଇଛି। ଯଦି ତୁମକୁ ଲାଗୁଛି ମୁଁ ଟିକେ ଇମ୍ପ୍ରୁଭ୍ କରିବାର ଅଛି, ଯଦି ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବା ଦରକାର ଅଛି, ତ ଯଦି ନିଜକୁ ଚେଞ୍ଜ କରିପାରିବ ତ ବହୁତ ଭଲ କଥା। ଏହିସବୁ ବି କରିବାକୁ ପଡ଼ିବ ଯଦି ତୁମେ କାହାକୁ ତଡ଼ପିବା ପାଇଁ ଚାହୁଁଛ। ତ ନିଜକୁ ସବୁବେଳେ ଟିପଟପ୍ ରଖ, ଦେବଦାସ ବନିବାର କିଛି ଆବଶ୍ୟକ ନାହିଁ। ଯଦି ଏମିତି କରିବ, ସେ ନିଶ୍ଚୟ ବି ତଡ଼ପିବେ। ତ ଫୋର୍ ପଏଣ୍ଟ ଯାହା ଥିଲା, ଲୋକଙ୍କ ସହ ବୁଲାବୁଲି କର, କାହିଁକିନା ସେ ସବୁବେଳେ ଏକା ରହୁଥିଲେ। ଏକଲା ଘର ଶୈତାନ କା ଘର, ସବୁବେଳେ ମୁଁ କହି ଆସିଛି। ତ ଏକା କେତେବେଳେ ବି ରହିବ ନାହିଁ। ତ ସେଥିପାଇଁ ଲାଇଫକୁ ଏନ୍ଜୟ କର, ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କ ପ୍ରତି ଧ୍ୟାନ ଦିଅ, ନର୍ମାଲ ଲାଇଫରେ ବଞ୍ଚିବା ଆରମ୍ଭ କର। କିନ୍ତୁ ପ୍ରଥମରୁ କ'ଣ କରୁଥିଲ ନା, ତୁମେ ସେହି ମଣିଷ ପାଇଁ ପାଗଳ ହୋଇଥାଅ, ସେହି ମଣିଷ ପାଇଁ ସବୁ କିଛି ଭୁଲି ଯାଇଥାଅ, ସାଙ୍ଗସାଥି ଏନ୍ଜୟ କରିବା, ଏହା କରିବା, ସେୟା କରିବା, ସବୁ କିଛି ଭୁଲି ଯାଇଥାଅ। ତ ସେଥିପାଇଁ ଏହିସବୁ ବି କରିବାକୁ ପଡ଼ିବ। ଆଉ ଏହିସବୁ କଲା ପରେ ଯାହା ମାଇନେ ରଖିଥାଏ, ତୁମ ଲାଇଫରେ ଗୋଟେ ମାସ କିମ୍ବା 2 ମାସ ହେଇଗଲା ତାଙ୍କ ସହିତ ମୁଭ୍ ଅନ୍ କରିବାର, ଯାହା ବି ତୁମ ଭିତରେ ନିଜେ ଚେଞ୍ଜ ହୋଇଛ, ସେହି ସବୁ ତାଙ୍କ ଆଗରେ ଶୋ ଅଫ୍ କର କୌଣସି ବି ସୋସିଆଲ ମିଡ଼ିଆରେ। ତ ଏହି ଝିଅ ବି ସେହି ସବୁ କରିଥିଲା। ତ ଆହୁରି ବହୁତ କିଛି କହିଥିଲି ଡେସ୍କ୍ରାଇବ୍ ଭାବରେ, ବଟ୍ ଏଠି ତ କହିପାରିବିନି। ତ ଯଦି ତୁମର ବି ଏମିତି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବ। ଆଉ ଯଦି ତୁମେ ଭାବିବ ସେ ନିଜେ ଛାଡ଼ିକି ଯାଇଥିଲା, ମୋର ତ କିଛି ଜରୁରତ ନାହିଁ ତାକୁ, ନା, ଏମିତି ହୋଇନଥାଏ। ଯଦି ତୁମର ଅପଗ୍ରେଡ଼କୁ ତୁମେ ତାଙ୍କୁ ନୋଟିସ୍ କରିବା ପାଇଁ ଦେବ ନା, କ'ଣ ପାଇଁ ନା ଯେବେ ତୁମକୁ ସେ ଦେଖିବେ, ତାଙ୍କ ମାଇଣ୍ଡ ଭାବିବ ଇଏ ତ ମୋ ପାଇଁ ଦିନେ କାନ୍ଦୁଥିଲା, ଚିଲ୍ଲାଉଥିଲା, ଭିକ ମାଗୁଥିଲା, ଗୋଡ଼ ଧରୁଥିଲା, ଲାଇଫରେ ଆଜି ସେ କେମିତି ଖୁସିରେ ବଞ୍ଚିପାରୁଛି? ଲାଇଫରେ କିଛି କରିପାରିବ ନାହିଁ ବୋଲି ସେ କହୁଥିଲା, ଏମିତି ଦେବଦାସ ସବୁଦିନ ରହିପାରିବ, ମୋ ପାଇଁ ପାଗଳ ହେବ, ପାଗଳ ହେବ ଏମିତି ସାରା ଜୀବନ। ଯେବେ ସେ ଏହି ସବୁ ଦେଖିବେ, ସେ ମୋ ବିନା ବି ଆଜି ଖୁସିରେ ଅଛି, ସେତେବେଳେ ଲୋକଙ୍କୁ ବହୁତ ଅଧିକା ଅସୁବିଧା ହୁଏ। ଯେଉଁ ତଡ଼ପ, ଯେଉଁ ଜଲସ୍ ତୁମେ ତାଙ୍କ ପାଇଁ କରୁଥିଲ, ସେ ତୁମ ପାଇଁ ମଧ୍ୟ ଏମିତି ତଡ଼ପିବେ, ଏମିତି ଜେଲସି ଫିଲ୍ କରିବେ ଏହିସବୁ ଦେଖି ସାରିଲା ପରେ। ତ ସେହି ଝିଅର ପ୍ରୋବ୍ଲେମ୍ ତ ସର୍ଟ ଆଉଟ୍ ହେଇଗଲା। ତ ତୁମର ଯଦି ଏମିତି ପ୍ରୋବ୍ଲେମ୍, ତ ଏହିସବୁ ଉପରେ ନୋଟିସ୍ କର, ଏହି ଭିଡ଼ିଓକୁ ଭଲ ଭାବରେ ଦେଖ, ବୁଝିବାକୁ ଚେଷ୍ଟା କର, ଦେଖିବ ତୁମ ପାର୍ଟନର ନିଶ୍ଚୟ ଭାବେ ତଡ଼ପିବେ ହିଁ ତଡ଼ପିବେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, କ'ଣ କରିବା ଦରକାର? ଯଦି ତୁମ ପାର୍ଟନର ତୁମକୁ ତଡ଼ପାଉଛନ୍ତି, ଚିଲ୍ଲାଉଛନ୍ତି, ତୁମକୁ ରେସପେକ୍ଟ ଦେଉନାହାନ୍ତି, ଭ୍ୟାଲୁ ଦେଉନାହାନ୍ତି, ତ କ'ଣ କରିବା ଦରକାର? ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ପର୍ସନାଲ୍ କିଛି ପ୍ରାଇଭେଟ୍ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି ଲଭ୍ ରିଲେସନସିପ୍କୁ ନେଇ, ମୋତେ ଇନଷ୍ଟାଗ୍ରାମ ଆଇଡ଼ି first Odia trick official message କରିପାରିବେ। ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ କିଛି ବି ଲେଖିଦେବେ, ଯାହା ବି ତୁମର ପ୍ରୋବ୍ଲେମ୍, ଆଉ ସେହି ଟପିକ୍କୁ ନେଇ ମୁଁ ଭିଡ଼ିଓ ଜରୁର ଆଣିବି। Thank you so much, love you all.